ନମସ୍କାର। ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଜୀବନ ବଞ୍ଚାଇ ଦେଇଛନ୍ତି ମହାପ୍ରଭୁ ଜଗନ୍ନାଥ। ଏଭଳି କହିଛନ୍ତି ଆମେରିକାର ଜଣେ ଇସ୍କନ ସଦସ୍ୟ। ଗତ ଶନିବାର ପେନ୍ସିଲଭେନିଆରେ ଡୋନାଲ୍ଡ ଟ୍ରମ୍ପ ନିର୍ବାଚନୀ ରାଲିକୁ ସମ୍ବୋଧନ କରୁଥିବା ସମୟରେ ଟ୍ରମ୍ପଙ୍କ ଉପରକୁ ହୋଇଥିଲା ଗୁଳିମାଡ଼, ଯେଉଁଥିରେ ଗୁଳି ଡୋନାଲ୍ଡ ଟ୍ରମ୍ପଙ୍କ କାନକୁ ଛୁଇଁ ପାର ହୋଇଯାଇଥିବା ବେଳେ ସେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଆଉ ଏହି ଘଟଣାକୁ ନେଇ ଇସ୍କନ ପକ୍ଷରୁ ସାମ୍ନାକୁ ଆସିଛି ଏକ ବୟାନ। ଇସ୍କନ କୋଲକାତାର ଅଧ୍ୟକ୍ଷ ରାଧାରମଣ ଦାସ କହିଛନ୍ତି ଯେ 1976ରେ ଇସ୍କନ ଭକ୍ତମାନେ ନ୍ୟୁୟର୍କରେ ପ୍ରଭୁ ଜଗନ୍ନାଥଙ୍କ ରଥ ନିର୍ମାଣ ପାଇଁ ଏକ ବଡ଼ ସ୍ଥାନ ଖୋଜୁଥିଲେ। ସେହି ସମୟରେ ଜଗନ୍ନାଥଙ୍କ ରଥ ନିର୍ମାଣ ପାଇଁ ଏକ ବଡ଼ ସ୍ଥାନ ଯୋଗାଇ ଦେଇ ସେମାନଙ୍କୁ ସାହାଯ୍ୟ କରିଥିଲେ ଡୋନାଲ୍ଡ ଟ୍ରମ୍ପ। ଆଉ ଏବେ ପ୍ରଭୁ ଜଗନ୍ନାଥ ଟ୍ରମ୍ପଙ୍କ ଜୀବନ ବଞ୍ଚାଇ ତାଙ୍କ ସାହାଯ୍ୟର ଫଳ ଦେଇଛନ୍ତି। ସେତେବେଳେ ଟ୍ରମ୍ପଙ୍କ ବୟସ ଥିଲା ମାତ୍ର 30 ବର୍ଷ। ସେ ସେତେବେଳେ ଜଣେ ରିଏଲ ଇଷ୍ଟେଟ୍ ବ୍ୟବସାୟୀ ଭାବରେ ଉଭା ହୋଇଥିଲେ। ଡୋନାଲ୍ଡ ଟ୍ରମ୍ପଙ୍କ ସହାୟତାରେ ହିଁ 1976ରେ ନ୍ୟୁୟର୍କରେ ହୋଇପାରିଥିଲା ପ୍ରଭୁ ଜଗନ୍ନାଥଙ୍କର ପ୍ରଥମ ରଥଯାତ୍ରା। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ଆଜି ହେଉଛି ବାହୁଡ଼ା ଯାତ୍ରା। ନବଦିନାତ୍ମକ ଯାତ୍ରା ସାରି ବାହୁଡ଼ା ଯାତ୍ରାରେ ଶ୍ରୀମନ୍ଦିରକୁ ବାହୁଡ଼ିବେ ମହାବାହୁ। ଇତିମଧ୍ୟରେ ନୀତି ନିର୍ଘଣ୍ଟ ଅନୁଯାୟୀ ଶେଷ ହୋଇଛି। ସୋମବାର ଭୋର 4ଟାରେ ମଙ୍ଗଳ ଆଳତୀ, 4ଟା 15ରେ ମଇଲମ, 4ଟା 30ରେ ତଡ଼ପ ଲାଗି ଓ ରୋଷହୋମ, 5ଟାରେ ଅବକାଶ, 5ଟା 15ରେ ସୂର୍ଯ୍ୟପୂଜା, ଦ୍ୱାରପାଳ ପୂଜା ଏବଂ 5ଟା 30ରେ ବେଶ। ସେହିପରି ସକାଳ 5ଟା 45ରୁ 6ଟା 45 ମଧ୍ୟରେ ହୋଇଥିଲା ଗୋପାଳ ବଲ୍ଲଭ ଓ ସକାଳ ଧୂପ। ସେନାପଟା ଲାଗି ସକାଳ 7ରୁ ପୂର୍ବାହ୍ନ 11ଟା 30ରେ ସମ୍ପନ୍ନ ହେବା ପରେ 11ଟା 45ରେ ହୋଇଥିଲା ମଙ୍ଗଳାର୍ପଣ। ମଙ୍ଗଳାର୍ପଣ ପରେ ଡୋର ଲାଗି ହୋଇ ମଧ୍ୟାହ୍ନରେ ଆରମ୍ଭ ହୋଇଥିଲା ପହଣ୍ଡି। ପ୍ରଥମେ ଚକ୍ରରାଜ ସୁଦର୍ଶନ ପହଣ୍ଡିରେ ଆସି ଦର୍ପଦଳନ ରଥରେ ବିଜେ କରିଥିଲେ। ପରେ ମା ସୁଭଦ୍ରା ଶୂନ୍ୟ ପହଣ୍ଡିରେ ଆସି ରଥରେ ବିଜେ କରିଥିଲେ। ପରେ ଆରମ୍ଭ ହୋଇଥିଲା ବଡ଼ ଠାକୁରଙ୍କ ପହଣ୍ଡି। ସେ ଝୁଲି ଝୁଲି ତାଳଧ୍ୱଜ ରଥରେ କରିଥିଲେ ବିରାଜମାନ। ଶେଷରେ ହଲିଝୁଲି ପହଣ୍ଡିରେ ଆସିଥିଲେ କାଳିଆ ସାଆନ୍ତ। ତେବେ ଗୁଣ୍ଡିଚା ମନ୍ଦିର ବିଜେ ବେଳେ ଯେଉଁ ଅଘଟଣ ଘଟିଲା, ତାକୁ ଦୃଷ୍ଟିରେ ରଖି ଏଥର ମୋବାଇଲ ନେଇ ଶ୍ରୀମନ୍ଦିର ପ୍ରଶାସନ କଡ଼ା ନିର୍ଦ୍ଦେଶ ଜାରି କରିଛି। ଏଥର ରଥକୁ କେହି ମୋବାଇଲ ନେଇପାରିବେ ନାହିଁ ବୋଲି ସେବାୟତମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ଅନ୍ୟପକ୍ଷେ ବାହୁଡ଼ା ଯାତ୍ରା ଶୃଙ୍ଖଳିତ ପାଇଁ ସ୍ଥିତି ଅନୁଧ୍ୟାନ କରିଛନ୍ତି ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ସାଧାରଣ ଲୋକଙ୍କୁ ଭେଟି ଶାନ୍ତି ଶୃଙ୍ଖଳା ରଖିବା ପାଇଁ ନିବେଦନ କରିବା ସହ ବାହୁଡ଼ା ଯାତ୍ରା ପାଇଁ ସରକାରଙ୍କ ପକ୍ଷରୁ ଯାହା ଏସ୍ଓପି କରାଯାଇଛି, ତାକୁ ସମସ୍ତେ ପାଳନ କରିବା ଆବଶ୍ୟକ ବୋଲି କହିଛନ୍ତି। ସେ ସେବାୟତ ହୁଅନ୍ତୁ ବା ଭକ୍ତ, ସମସ୍ତେ ପ୍ରଶାସନକୁ ସହଯୋଗ କରିବାର ରହିଛି ଆବଶ୍ୟକତା। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଆମେ ଉପସ୍ଥିତ ରହିବୁ ବୋଲି କହିଛନ୍ତି ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ କଟକର ତ୍ରିଷା ହାସପାତାଳକୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ତଥା ବିଏସ୍କେୱାଇ ଅଧୀନ ତାଲିକାରୁ କରାଯାଇଛି ନିଲମ୍ବିତ। ଶନିବାର ସମ୍ପୃକ୍ତ ହାସପାତାଳରେ ଘଟିଥିଲା ଭୟଙ୍କର ଅଗ୍ନିକାଣ୍ଡ। ଘଟଣାକୁ ନେଇ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଓ ଅଗ୍ନିଶମ ବିଭାଗ ପକ୍ଷରୁ ହାସପାତାଳ ବିରୁଦ୍ଧରେ ଜାରି ରହିଛି ଯାଞ୍ଚ। ତେଣୁ ସମ୍ପୃକ୍ତ ହାସପାତାଳକୁ ବିଏସ୍କେୱାଇରୁ ବାଦ୍ ଦିଆଯାଇଥିବା ମିଳିଛି ସୂଚନା। ଦିଲ୍ଲୀ ମଦ ଦୁର୍ନୀତି ମାମଲାର କାରାଗାରରେ ଥିବା ଆମ୍ ଆଦମୀ ପାର୍ଟି ନେତା ମନୀଷ ସିସୋଦିଆଙ୍କୁ ସର୍ବୋଚ୍ଚ ଅଦାଲତରୁ ଲାଗିଛି ବଡ଼ ଝଟକା। ପ୍ରଥମେ ସର୍ବୋଚ୍ଚ ଅଦାଲତରେ ଶୁଣାଣି ସ୍ଥଗିତ ରଖାଯାଇଥିଲା ଏବଂ ବର୍ତ୍ତମାନ ସୋମବାର ସିସୋଦିଆଙ୍କ ନ୍ୟାୟିକ ହେଫାଜତକୁ ଜୁଲାଇ 22 ପର୍ଯ୍ୟନ୍ତ କରାଯାଇଛି ବୃଦ୍ଧି। ଆଭାସୀ ବ୍ୟବସ୍ଥା ମାଧ୍ୟମରେ ଦିଲ୍ଲୀର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ସିସୋଦିଆ ଅଦାଲତରେ ହୋଇଥିଲେ ହାଜର। ଜୁଲାଇ 22ରେ ରାଉଜ ଆଭେନ୍ୟୁ ଅଦାଲତରେ ହେବ ମାମଲାର ପରବର୍ତ୍ତୀ ଶୁଣାଣି। ଇତିହାସ ରଚିଲା ସ୍ପେନ୍। ବର୍ଲିନର ଅଲିମ୍ପିଆ ଷ୍ଟାଡିୟମରେ ଖେଳାଯାଇଥିବା ମେଗା ଫାଇନାଲରେ ଇଂଲଣ୍ଡକୁ ନାଟକୀୟ ଭାବରେ 2-1 ଗୋଲରେ ହରାଇ ଜିତିଲା ୟୁରୋ କପ୍ 2024 ଟ୍ରଫି। ସ୍ପେନ୍ ସର୍ବାଧିକ ଚତୁର୍ଥ ଥର ପାଇଁ ବିଜେତା ହୋଇଥିଲା ବେଳେ ପ୍ରତିପକ୍ଷ ଇଂଲଣ୍ଡ ଲଗାତାର ଦ୍ୱିତୀୟ ଥର ପାଇଁ ଫାଇନାଲ ହାରିଛି। ଇଂଲଣ୍ଡ 2016ରେ ଇଟାଲୀ ଏବଂ ଏବେ ସ୍ପେନ୍ଠାରୁ ହାରିବା ପରେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ଏହି ଦେଶର ପ୍ରଶଂସକ। ଅନ୍ୟପକ୍ଷରେ ପ୍ରଥମ ଦଳ ଭାବରେ ଚାରୋଟି ୟୁରୋକପ୍ ଟ୍ରଫି ଜିତିବା ପରେ ଉତ୍ସବ ମୁଖର ହୋଇଉଠିଛି ସ୍ପେନ୍। ସାମାଜିକ ଗଣମାଧ୍ୟମ ପ୍ଲାଟଫର୍ମ ଏକ୍ସରେ ରେକର୍ଡ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 100 ମିଲିୟନ ବା 10 କୋଟି ଛୁଇଁଛି ତାଙ୍କ ଫଲୋଅର୍ସଙ୍କ ସଂଖ୍ୟା।
ସାମ୍ବିଧାନିକ ପଦରେ ଥିବା ବିଶ୍ୱର କୌଣସି ନେତାଙ୍କୁ ଏକ୍ସରେ ଏତେ ସଂଖ୍ୟକ ଲୋକ ଅନୁସରଣ କରିବା ପ୍ରଥମ ଘଟଣା। ଏହାର ଅର୍ଥ ଏବେ ଅଧିକ ଫଲୋଅର୍ସ ରହିଥିବା ଗ୍ଲୋବାଲ ଲିଡର ହୋଇଯାଇଛନ୍ତି ମୋଦି। ତେବେ ବିଶ୍ୱ ରାଜନେତାଙ୍କ ସର୍ବାଧିକ ଅନୁସରଣକାରୀ ତାଲିକାରେ ମୋଦି 2 ନମ୍ବରରେ ରହିଛନ୍ତି। ତାଙ୍କଠାରୁ ଅଧିକ ଲୋକ ଆମେରିକାର ପୂର୍ବତନ ରାଷ୍ଟ୍ରପତି ବାରାକ ଓବାମାଙ୍କୁ କରୁଛନ୍ତି ଅନୁସରଣ। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଏକ ଘୂର୍ଣ୍ଣିବଳୟ। ଏଥିସହିତ ପଶ୍ଚିମବଙ୍ଗ ଏବଂ ଓଡ଼ିଶା ଉପରେ ମଧ୍ୟ ରହିଛି ଏକ ଘୂର୍ଣ୍ଣିବଳୟ କ୍ଷେତ୍ର। ଏହାର ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ ନବରଙ୍ଗପୁର, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, ରାୟଗଡ଼ା ଏବଂ କୋରାପୁଟ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ରହିଛି ସମ୍ଭାବନା। ଏହିସବୁ ଜିଲ୍ଲା ପାଇଁ ପାଣିପାଗ ବିଭାଗ ପକ୍ଷରୁ ଜାରି କରାଯାଇଛି ହଳଦିଆ ସତର୍କତା। ଘୂର୍ଣ୍ଣିବଳୟ 16 ତାରିଖ ସୁଦ୍ଧା ଲଘୁଚାପରେ ହେବ ପରିଣତ। 19 ତାରିଖରେ ଏହା ଗଭୀର ଅବପାତରେ ପରିଣତ ହୋଇ 21 ତାରିଖ ଯାଏ ପଶ୍ଚିମ ଓ ଆଭ୍ୟନ୍ତରୀଣ ଓଡ଼ିଶାର ଅନେକ ଜିଲ୍ଲାରେ ପ୍ରବଳ ବର୍ଷା କରାଇବା ନେଇ କରାଯାଇଛି ପୂର୍ବାନୁମାନ। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।